ତମେ କରିବ ତ? ତମେ ଆକୁ ସହିପାରିଲନି? ସହିଦିଆନ୍ତା ସିନା। ଏଇ ଚାରିଟାରେ ଗୋଟେ ପିକ୍ଚର ଦେବି ମ୍ୟାଡ଼ାମ୍, ଆପଣ ତାକୁ ଦେଖିବେ। ହଁ, କଲର ଭାଙ୍ଗିବେ, ଆପଣ ବୁଝିଲେ ଯେମିତି ଜିତିବେ, ହାରିବେ। ମ୍ୟାଡ଼ାମ୍, ଏଇଟା କୋଉ ଭଳିଆ ଦେଖାଯାଉଛି? ମୁଁ ବନେଇଛି, ମୁଁ ଭାଙ୍ଗିଦେବି। ଆପଣ ଭଲ ଭାବେ ଦେଖନ୍ତୁ, ମୁଁ ଭାଙ୍ଗିଲେ ଆପଣ ବନେଇବାକୁ। ରେଡ଼ି, ଉଠେଇଲି। ମାମା, ଟିକେ ହାତ। ମୁଁ ତ କିଛି ନେଇନି ମ୍ୟାଡ଼ାମ୍, ଟିକେ ବନେଇଦେବେ। ଦିଟା ବନେଇଲେ ଆପଣଙ୍କର ଛୁଟି। କଣଟା ବୁଦ୍ଧି ଲଗାନ୍ତୁ ଆଜ୍ଞା, ହବନି କିନ୍ତୁ ମୁଁ ପୁଣି କଲି କିନ୍ତୁ।
ତମେ ଟିକେ କଲ, ତମେ ଟିକେ କଲ।
ଆଉ ଏଇଥିରେ ଖାଲି ଟି ନୁହେଁ, ଯେଉଁ ପିଲା ଆମର ପାଠ ପଢ଼ୁଛନ୍ତି, 65ଟା ପିକ୍ଚର କରିପାରିବେ ଏଇ ଚାରି ଖଣ୍ଡ। ହଁ, ଟି। ଏଇଟା କ'ଣ ଟି ହେଲା? ଏଇଟା ଟାୱାର ଖଣ୍ଡି ଭଳିଆ ଲାଗିଲା ତ। ମାମା ଟିଟା କରିପାରୁନାହାନ୍ତି ନା? ନା, କ'ଣ କରିପାରୁଛନ୍ତି? ମାମାଙ୍କୁ ପଚାରିଲ, କ'ଣ ଟି କରିଲ? ଆଉ ଏଇ ଚାରି ଖଣ୍ଡ ଯଦି ଆପଣ ବୁଦ୍ଧି ଖଟେଇବେ, ଏଇଟା ଦେଖିଲା ଆଜ୍ଞା, ଟି ହବ ନା ନାହିଁ? ଖାଲି ଟି ନୁହେଁ, ଏଲ୍ ବି ହବ, ୱାଇ ହବ, ଏଫ୍ ହବ, ଜେଡ୍।
କଲର ବଦଳେଇକି ତାଙ୍କୁ ଦେଇଦିଅ।
ହଁ, କଲର ବଦଳାଇକି ଦେବ। ବଦଳାଇକି ଦେଲେ ଆପଣଙ୍କ ଛୁଟି।
ହଁ, କଲର ବଦଳେଇ ତାଙ୍କୁ ଦେଇପାରିବ?
ଆଉ ଦେଇପାରିବିନି ଆଜ୍ଞା। କେତେବେଳେ ଦେବେ? 100 ଟଙ୍କା ଦେଲା ପରେ ଦେବେ।
ଆମେ ଘରକୁ ନେଲେ ତ ହବନି?
ହବ କାଁ? ମୋ କଥା ଦିଦି, ଖରାପ ହେଲେ ଆପଣ ଯୋଉ ଛୁଆ ଦିନ ପାଠ ପଢିଥିଲେ, ସୂତ୍ର ଶିଖିଲା, ଟ୍ରେନିଂ ଦେବି। ଇଏ ଗୋଟେ ପିଲାଙ୍କୁ ବଖରା ବନେଇବି। ଗୋଟେ ଡବା ଅଛି ଆଜ୍ଞା। ମ୍ୟାଡ଼ାମ୍, ଟିକେ ଚେକ୍ କଲେ ବଲ୍ ଯିବା ପାଇଁ ରାସ୍ତା ଅଛି କି? ଏଇ ବଲ୍ଟା ଗୋଟେ ପଶିଲା ଭଳିଆ ରାସ୍ତା ପାଉଛନ୍ତି କି? ପୁରା ସିଓର? ଓକେ। ଦିଦି, ଟିକେ ବଲ୍ଟାକୁ ଚେକ୍ କଲେ, ବଲ୍ଟା ପ୍ଲାଷ୍ଟିକ୍ ଲାଗୁଛି ନା ଲୁହା ଲାଗୁଛି?
ପ୍ଲାଷ୍ଟିକ୍।
ଟାଣ ଅଛି ନା ନରମ ଅଛି?
ଟାଣ।
ବଲ୍ଟାକୁ ତଳେ ରଖିଦେବେ। 1 2 3, 1 2 3, start କରିକି ବାଡ଼େଇବେ। କଲିକି ନେକେଡ଼ ଭାଙ୍ଗିନି କି ବଲ୍ ଭାଙ୍ଗିନି। ଆପଣ ଚେକ୍ କରିଦେଲେ ତ ରାସ୍ତା ପାଇନାହାନ୍ତି। ଆଉ ଯଦି ଏବେ ମୂର୍ଖାମି କଲି ବାଡ଼େଇ ଦିଅନ୍ତି, ଡବଲ ଭାଙ୍ଗିଯିବ। କିନ୍ତୁ କେମିତି ଭାଙ୍ଗିବନି? 50 ଟଙ୍କା ଦେଲେ ଭାଙ୍ଗିବ। ନହେଲେ ମ୍ୟାଡ଼ାମ୍, ଏଇଟା ଗୋଟେ ନେବି। ଆପଣଙ୍କୁ ମୁଁ ଶିଖେଇଦେବି, ଆଜ୍ଞାଙ୍କୁ ଘରେ ଶିଖେଇବେନି, ବୋକା ବନେଇବେ। ଏଇଟା କ'ଣ ଲକ୍ ହେଇକି ଅଛି, ଧରିବେ, ଫୁଙ୍କି ଦେବେ, ଖୋଲିବେ। ପୁଣି ଆ ଭିତରେ ଭରିବେ, ଫୁଙ୍କି ଦେଲେ ଲକ୍ ଅଛି, ଖୋଲିଦେଲେ, ଖୋଲିଦେଲେ ଛୁଟି ଘରକୁ ପଳେଇବେ। ନୋଟ୍ କରିବେ।
ଫୁଙ୍କିକି ବୁଲେଇବ।
ଏଇଟା ସହଜ।
ଏଇଟା ସହଜ ନା? ଆପଣ ଯାଆନ୍ତୁ, ଖାଇ ପିଇକିନି ଶୋଇଥିବେ ଆଜ୍ଞା, ଖୋଲିକିନି ଯିବେ। ଆଉ କଣ ସହଜ ନା ତ, ଆଉ କ'ଣ ଅସୁବିଧା ହେଇଛି? କଣଟା ସହଜ ଆପଣ କହିଲେ? ଓ, ଦେଖିଦେଲେ ମାନେ ସହଜ ଲାଗିଲା ନା? ହଁ, ବାସ୍ ଲଗେଇ ରଖ।
ମମି।
ଆଚ୍ଛା, ସେଇଟା ବୋଧେ
ଫୁଙ୍କୁଛ।
କିଛି ନାହିଁ ମ୍ୟାଡ଼ାମ୍, ଧରିବେ, ଶିଖେଇ ଦେବେ, ଶିଖେଇ ଦେଲେ ଲସ୍ ହେଲେ ମୋର ହବ। ଧରିବେ, ଏମିତି ମ୍ୟାଜିକ୍ କରିବେ, ଫୁଙ୍କି ଦେଲେ, ପୁଣି ଆ ଭିତରେ ଭରିବେ। ଏଥର ମ୍ୟାଡ଼ାମ୍ ରେଡ଼ି ହେଇଗଲେଣି। ଜିନିଷପତ୍ର ରଖିଲେ ମାନେ ସିଏ ତ ହଁ।
କାହିଁକି?
କଣ? ହଉ।
ହବନି, ମୁଁ କରିପାରିବିନି।
ଟ୍ରିକ୍ ଶିଖେଇଲା ପରେ ହବ। ମ୍ୟାଡ଼ାମଙ୍କ ସାଙ୍ଗରେ ଟିକେ ଜୋକ୍ କରିବେ। କେମିତି ଜୋକ୍ କରିବେ? ଏମିତି ଜୋକ୍ କେହି କାହା ସାଙ୍ଗରେ କରିନଥିବେ। ଆଚ୍ଛା ମ୍ୟାଡ଼ାମ୍, ଆପଣ କ'ଣ କରନ୍ତି? ମାଷ୍ଟର ଆଉ ନାଇଁ? ରୋଷେଇ କଲେ ବିରକ୍ତି ଲାଗିଲେ କ'ଣ ଗୋଟେ ସିଗାରେଟ୍ ବି ଟାଣିଛନ୍ତି ଆଜ୍ଞା? ଶୁଣିଲେ ତ? ଇଆଡ଼େ ପରେ କ୍ୟାମେରା ସାମ୍ନାରେ ହାଡ଼ ହଟିଲାଣି କୁଆଡ଼େ। ହଁ ଆଜ୍ଞା, କିଛି ଅଛି?
ନାହିଁ।
ଯେହେତୁ ମ୍ୟାଡ଼ାମ୍ ଆପଣ ଆସାମୀ, ହାତକୁ ନେଇକି ଦେଖନ୍ତୁ, ୟା ଭିତରେ କିଛି ଅଛି? ଇଏ ବି ଖାଲି କ୍ୟାପ୍ଟେନ୍। ଦର୍ଶକ ବନ୍ଧୁ ହିସାବରେ କୁହନ୍ତୁ ମ୍ୟାଡ଼ାମ୍, ୟାକୁ କ'ଣ କୁହାଯାଏ? ତାକୁ ଯୋଉଠି ବି କହିବା ସୋଯା ବେଟା, ଶୋଇଛି, ଉଠେଇବା, ଫୁଙ୍କି ଦେବା। ମ୍ୟାଡ଼ାମ୍ ଟିକେ ଧରିବେ, प्यार से କହିବା, କୁହନ୍ତୁ ସୋ ଯା ବେଟା।
ସୋ ଯା ବେଟା।
ହଁ।
ତାପରେ?
କ'ଣ ତାପରେ? ଶୋଇଦିଅ ପରା, ତାପରେ କହିବିନି।
ସେ ଉଠି।
ତାକୁ ଶୋଇଦିଅନ୍ତା କଣ?
ସେ ଶୋଉନାହିଁ ବା।
ତାକୁ କ'ଣ କହିଲେ କି?
ବାସ୍, ଏତିକ ମାର୍କ ତମର ଦେଖ। ଝିଅର ତ ଏତିକ ମାର୍କ ଦେଖିଲ, ମାର ଏତିକ, ଝିଅର ଏତିକ, ବାସ୍। ଝିଅ। ସବୁ ନେଲା। ସାହାଯ୍ୟ କରିଦେଲି। ତ ଆମେ ଫାଇନାଲ ଫେରି ଆସିଛୁ ଘରକୁ। କ'ଣ କ'ଣ ଆଣିଛୁ ଦେଖ। ଝିଅ ପାଇଁ ଆସିଛି, ଥାଳିରେ ଖାଇବ। ଏଇଟା ପୁଦିନା। ମୋର ଦୁଇଟା ବହି, ମୋତେ ବହି ବହୁତ ପସନ୍ଦ। ଆସନ ଗୋଟେ ଆସିଛି। ଆଉ ଝିଅ କ'ଣ ଆସିଛି ଦେଖାଅ।